କାଳବୈଶାଖୀର କରାଳ ପ୍ରକୋପରେ ଶ୍ରୀହୀନ ହୋଇପଡ଼ିଛି କଳାର ମନ୍ଦିର ମାଲକାନଗିରିର ଆଓମା ଗୁରୁକୁଳ। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଅନୁଷ୍ଠାନ ଏବେ ନିଜର ଅସ୍ତିତ୍ୱ ଖୋଜୁଛି। ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ଏଠାକାର ଅନ୍ତେବାସୀ। ଦେଖନ୍ତୁ ଏହି ରିପୋର୍ଟ।
ମାଲକାନଗିରିର ଆଓମା ଗୁରୁକୁଳ ଶିକ୍ଷା, ସଂସ୍କାର, ସଂସ୍କୃତି ଏବଂ କଳାର ମନ୍ଦିର ଭାବରେ ପରିଚିତ ଏହି ଅନୁଷ୍ଠାନ ବର୍ତ୍ତମାନ ଏହା ନିଜ ଅସ୍ତିତ୍ୱକୁ ନେଇ ସଂଘର୍ଷ କରୁଛି। କିଛିଦିନ ପୂର୍ବରୁ କାଳବୈଶାଖୀ ଯୋଗୁଁ ଏହାର ଅବସ୍ଥା କ'ଣ ହୋଇଛି, ଏ ଦୃଶ୍ୟରୁ ସ୍ପଷ୍ଟ। ଅଭ୍ୟାସ ସ୍ଥାନ ଭାଙ୍ଗି ଯାଇଥିବାରୁ ଏଠିକାର ଅନ୍ତେବାସୀ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। 15 ବର୍ଷ ହେଲା ଏହାକୁ ତିଆରି କରିବା ପାଇଁ ଯେଉଁ ସଂଘର୍ଷ କରିଥିଲେ ଏହାର ପ୍ରତିଷ୍ଠାତା, ବର୍ତ୍ତମାନ ଏହାର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି।
କିଛି ଦିନ ହେଲା କାଳବୈଶାଖୀର ପ୍ରଭାବରେ ଏହି ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏହି ଦୁଃଖଦ ପରିସ୍ଥିତିରେ ଆମେ ଆପଣ ସମସ୍ତଙ୍କୁ ଆନ୍ତରିକ ଭାବରେ ଅନୁରୋଧ କରୁଛୁ, ଆପଣମାନେ ନିଜର ଭାବି ଆଗକୁ ଆସନ୍ତୁ ଏବଂ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଅନୁଷ୍ଠାନକୁ ପୁନର୍ବାର ଛିଡ଼ା କରିବାରେ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତୁ ଏବଂ ଅନେକ ପିଲା ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରନ୍ତୁ।
ଗୁରୁକୁଳର ଅନ୍ତେବାସୀ ଆଞ୍ଚଳିକ ଏବଂ ଜାତୀୟ ସ୍ତରର ଅନେକ ରିଆଲିଟି ଶୋରେ ଭାଗ ନେଇ ନିଜ ପ୍ରତିଭାର ପରିଚୟ ଦେଖାଇ ସାରିଛନ୍ତି। ସେହିପରି ଅନେକ ଆଗକୁ ଯିବା ନେଇ ପ୍ରୟାସ ଜାରି ରଖିଛନ୍ତି। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ଅନାଥ, ଅସହାୟ, ଅଭାବ କାରଣରୁ ଅଧାରୁ ପାଠ ଛାଡ଼ି ଦେଇଥିବା ପିଲା ଗୁରୁକୁଳରେ ପାଇଛନ୍ତି ନିଜ ପରିଚୟ। ତେଣୁ ଏହାର ପୁନରୁଦ୍ଧାର କିଭଳି ହେବ, ସେ ନେଇ କିଛି ସ୍ଥାନୀୟ ଲୋକ ସହାୟତାର ହାତ ବଢ଼ାଇଛନ୍ତି।
ମୋ ଭଳିଆ ଅନେକ ପିଲା ଏ ଅନୁଷ୍ଠାନରେ ଏବେ ବର୍ତ୍ତମାନ ବିଭିନ୍ନ ପ୍ରକାର ଶିକ୍ଷା କୌଶଳ ମାନେ ସେମାନେ ନେଉଛନ୍ତି। ତ କିଛି ଦିନ ହେଲା ଯେଉଁ ମାଲକାନଗିରିରେ କାଳବୈଶାଖୀ ଆସିକି ତା ଘରର ପୁରା ଅବସ୍ଥା ମାନେ ସବୁ ଟିଣ ଫିଣ ଉଡ଼େଇ ଦେଇଛି। ତ ସେଇ ଦୃଷ୍ଟିରୁ ଲୋକମାନେ କିଛି ଯଦି ହାତ ବଢ଼େଇଥାନ୍ତେ, ତାହେଲେ କିଛିଟା ଆଗକୁ ହେଇଥାନ୍ତା।
ଏଇଭଳି ପରିସ୍ଥିତିରେ ଆମକୁ ସମସ୍ତେ ମାଲକାନଗିରିବାସୀ ବା ସାରା ଓଡ଼ିଶାବାସୀ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର ଅଛି। ଯାହା ବି ହଉ, ଜଣେ 500 1000 ସମସ୍ତେ ଯଦି ଆମେ ସାହାଯ୍ୟ କରିପାରିବା, ତାଙ୍କର ସ୍ୱପ୍ନକୁ ଆମେ ସାକାର କରିପାରିବା।
ସମସ୍ତଙ୍କ ସହଯୋଗ ମିଳିଲେ ହୁଏତ ଏହି ଅନୁଷ୍ଠାନ ପୁଣି ଥରେ ନିଜ ଚମକ ଫେରି ପାଆନ୍ତା। ମାଲକାନଗିରି, ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଦର୍ଶ ଗାଈଗୁହାଳ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲକ୍ଷାଧିକ ଟଙ୍କା ହଡପ। 3 ବର୍ଷ ପରେ ବି ଚାଷୀଙ୍କୁ ମିଳିନି ଗାଈ ଗୁହାଳ ନିର୍ମାଣ ଟଙ୍କା। 2020-21 ଆର୍ଥିକ ବର୍ଷରେ ବରଗଡ଼ ସଦର ବ୍ଲକ ପଥରଲା ଗାଁର ବହୁ ଗରିବ ଚାଷୀଙ୍କୁ ଆଦର୍ଶ ଗାଈ ଗୁହାଳ ଯୋଜନାରେ ସାମିଲ କରାଯାଇଥିଲା। ଧାର କରଜ କରି ଚାଷୀ ଗୁହାଳ ନିର୍ମାଣ କଲେ, ହେଲେ 3 ବର୍ଷ ପରେ ବି ପ୍ରାପ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ।
ବରଗଡ଼ ଜିଲ୍ଲାରେ ଆଦର୍ଶ ଗାଈ ଗୁହାଳ ଯୋଜନାରେ ଦୁର୍ନୀତି ଅଭିଯୋଗ। ଅଭିଯୋଗ ହେଉଛି, ପରିଚାଳନାଗତ ତ୍ରୁଟି ଯୋଗୁଁ ସରକାରଙ୍କ ଏହି ବୃହତ୍ ଯୋଜନା ପ୍ରକୃତ ଚାଷୀଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏପରିକି ଯୋଜନାରେ ବହୁ ଦୁର୍ନୀତି ହୋଇଥିବା ବରଗଡ଼ ସଦର ବ୍ଲକ ପଥରଲା ଗାଁରୁ ଅଭିଯୋଗ ହୋଇଛି। 2020-21 ଆର୍ଥିକ ବର୍ଷରେ ପଥରଲା ଗାଁର ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ଆଦର୍ଶ ଗାଈ ଗୁହାଳ ନିର୍ମାଣ ପାଇଁ ପ୍ରତି ଚାଷୀଙ୍କୁ 1,13,000 ଟଙ୍କା ମଞ୍ଜୁର ହୋଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଷୀମାନେ ଧାର ଉଧାର କରି ଗାଈ ଗୁହାଳ ନିର୍ମାଣ ହେଲେ 3 ବର୍ଷ ପରେ ବି ଚାଷୀଙ୍କୁ ମିଳିନି ପ୍ରାପ୍ୟ।
ଆମେ ଗାଈ ଗୁହାଳ, ଆଦର୍ଶ ଗାଈ ଗୁହାଳ ପାଇଥିଲୁ। ଆମେ 2020-21ରେ ଆମର ବନା ହେଇଛି। ଆମେ ଇନୁ ସେନୁ କରି ପଇସା ଆନିକିରି କରିଛୁ। ଆମକୁ ମଜୁରୀରେ ଆକାଉଣ୍ଟରେ ଖାଲି ପକା ହେଇଛେ ଥୋଡ଼େ ପଇସା, ଆଉ ଚେକ୍ଟେ ଦିଆହେଇଛେ 57,000ର। ହେତି ପେଇଛୁ। ଆମକୁ ଦେମୁ ଦେମୁ ବୋଲଛନ୍। ଆମେ 3 ବରଷ ତ ଦୌଡ଼ୁଛୁ ଖାଲି।
ଆମକୁ ସେମାନେ କହିଲେ କି ତୁମେ ଆଗରୁ ଆଗ ଜଲ୍ଦି ବନେଇ ପକ, ତାରପରେ ଆମେ ପଇସା ଦେମୁ ବୋଲି କହିଲେ। ତ ଆମେ ସେନୁ ଧାର ଉଧାର କରି କରି ଆଜ୍ଞା ଗରିବ ଲୋକମାନେ ବନାଲୁ। ବନାଲୁ ବୋଇଲେ ସେମାନେ 2021 ମସିହାରେ ଆମକୁ 60,000 ଟଙ୍କା ଦେଲେ। 60,000 ଟଙ୍କା ଦେଲେ ଆଜ୍ଞା, ବାକି ଟଙ୍କା ଆମକୁ ସେମାନେ ଆଜି ହେବା କାଲି ହେବା ବୋଲି ଦୌଡ଼େ ଦୌଡ଼େ ଆଜିକୁ 2023 ମସିହା ହେଲା। ସେମାନେ ସେ ପଇସା ଗଲା କାହିଁ ଯେ ଆମକୁ ତାରମାନେ କିଛି ନ କହିବା।
ବାରମ୍ବାର ଏନେଇ ନିବେଦନ ପରେ ବି ପ୍ରଶାସନ ଧ୍ୟାନ ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଚାଷୀଙ୍କୁ ସେମାନଙ୍କ ବକେୟା ଟଙ୍କା ପ୍ରଦାନ କରିବାକୁ ପୁଣି ଥରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପଥରଲା ଗାଁର ଚାଷୀ। ଏନେଇ ଆମେ ବରଗଡ଼ ସଦର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ଘଟଣାର ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି। ରିପୋର୍ଟ ମିଳିବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସଦର ବିଡିଓ କହିଛନ୍ତି।
ଆର୍ ସେ ପଇସା କାହିଁ ଗଲା, ତଲ୍ ଗଲା କି ଉପର ଗଲା କି କିଏ ଏଇଟା କାଣା କରିଛେ, ଆମେ ମାନେ ବୁଝି ନାଇଁ ପାରବାର୍। ଯେନ୍ ଧାର ଉଧାର ଯେନ୍ କରିଛୁ, ସେମାନେ ଆମକୁ ମାଗି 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 ଅନାଥ ହେଇଗଲେନ। ବୋଲେ ଆମେ କାଣା କରମୁ ଏଇ ପଇସାରେ, ସେଟା ସରକାର ବିଚାର କରୁନ୍।
ସେଟା ତ ଆମ ପାଖକୁ ଗୋଟେ ଅଭିଯୋଗ ଆସିଛି ଏବଂ ଆମେ ସେ ଅଭିଯୋଗକୁ ତଦନ୍ତ କରିବା ଲାଗି ଆମ ଟିମ୍ ପଠେଇଛୁ, ଟେକ୍ନିକାଲ ପର୍ସନ୍ ଏବଂ ଆମର ପିଓଙ୍କୁ ପଠେଇଛୁ। ସେ ବର୍ତ୍ତମାନ ତଦନ୍ତ ଷ୍ଟେଜରେ ଅଛି। ହଁ, ନିଶ୍ଚୟ ଯେଉଁମାନେ ବି ଭୁଲ କରିଥିବେ, ଏରିଂ ଅଫିସିଆଲଙ୍କର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଶୀଘ୍ର ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ ଏଥିପାଇଁ ଦାୟୀ କିଏ। ବରଗଡ଼ ପଥରଲା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆମ୍ବ ସଢ଼ା। ଆମ୍ବ ଋତୁ ସରିବା ପରେ ମଧ୍ୟ ଆମ୍ବର ସ୍ୱାଦ ଦେଇଥାଏ ଆମ୍ବ ସଢ଼ା। ହେଲେ ଆମ୍ବରୁ କେମିତି ପ୍ରସ୍ତୁତ ହୁଏ ଆମ୍ବ ସଢ଼ା, ତାହା ଅନେକ ଲୋକ ଜାଣିନାହାନ୍ତି। ଅନୁଗୁଳ ଜିଲ୍ଲାର ଏମିତି ଏକ ଗାଁ ଅଛି, ଯେଉଁଠି ଗାଁ ସାରା ଲୋକେ ଆମ୍ବ ସଢ଼ା ପ୍ରସ୍ତୁତ କରନ୍ତି। ଆମ୍ବ ସଢ଼ା ପ୍ରସ୍ତୁତ କରି ବିକ୍ରି କରିବା ଗାଁ ଲୋକଙ୍କ ମୁଖ୍ୟ ଜୀବିକା। ଆଉ ପ୍ରତିବର୍ଷ 1000 କ୍ୱିଣ୍ଟାଲରୁ ଅଧିକ ଆମ୍ବ ସଢ଼ା ପ୍ରସ୍ତୁତ କରି ବିକ୍ରି କରିଥାନ୍ତି ଲୋକେ। ଆଜି ଆମେ ଦେଖିବା ଆମ୍ବ ସଢ଼ାର ଗାଁ ବଳଙ୍ଗାରେ କେମିତି ଲୋକେ ପ୍ରସ୍ତୁତ କରନ୍ତି ଆମ୍ବ ସଢ଼ା।
ଆଜି ଆମେ ଏମିତି ଏକ ଗାଁକୁ ଯାଉଛୁ, ଅନୁଗୁଳ ବ୍ଲକର ବଲଙ୍ଗ ଗାଁ, ଜଙ୍ଗଲ ଅଧ୍ୟୁଷିତ ବଲଙ୍ଗ ଗାଁ, ଯେଉଁଠି ପ୍ରାୟ 350ରୁ ଅଧିକ ପରିବାର ବସବାସ କରନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗ୍ରାମବାସୀଙ୍କର ମୁଖ୍ୟ ଜୀବିକା ହେଉଛି ଆମ୍ବରୁ ଆମ୍ବ ସଡ଼ା ପ୍ରସ୍ତୁତ କରିବା। ସେଥିପାଇଁ କୁହାଯାଉଛି ଯେ ଆମ୍ବ ସଡ଼ାର ଗାଁ ହେଉଛି ବଲଙ୍ଗ। ପ୍ରତ୍ୟେକ ଘରେ ଲୋକମାନେ ଆମ୍ବ ସଡ଼ା ପ୍ରସ୍ତୁତ କରନ୍ତି ଏବଂ ବିକ୍ରି କରନ୍ତି, ଯାହାକି ସେମାନଙ୍କର ମୁଖ୍ୟ ଜୀବିକା।
ଅନୁଗୁଳ ବ୍ଲକର ବଳଙ୍ଗା ଗାଁ। ଗାଁରେ ପ୍ରାୟ 400ରୁ ଅଧିକ ପରିବାର ବସବାସ କରନ୍ତି। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଗାଁରେ ଫସଲକୁ ହାତୀପଲ ନଷ୍ଟ କରୁଥିବାରୁ ଲୋକଙ୍କ ଜୀବିକା ପାଲଟି ଯାଇଛି ଆମ୍ବ ସଢ଼ା। ଗାଁ ଚାରିପଟେ ହଜାର ହଜାର ସଂଖ୍ୟାରେ ଆମ୍ବ ଗଛ ରହିଛି। ତେଣୁ ପ୍ରତିବର୍ଷ ଆମ୍ବ ଋତୁରେ ଲୋକମାନେ ଆମ୍ବ ବିକ୍ରି କରିବା ସହିତ ଆମ୍ବରୁ ଆମ୍ବୁଲ ଓ ଆମ୍ବ ସଢ଼ା ପ୍ରସ୍ତୁତ କରି ଜୀବିକା ନିର୍ବାହ କରନ୍ତି। ଗୋଟିଏ ଗୋଟିଏ ପରିବାର 2ରୁ 5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମ୍ବ ସଢ଼ା ପ୍ରସ୍ତୁତ କରିଥାନ୍ତି।
ମିନିମମ୍ 600 700 କୁଇଣ୍ଟାଲ ଆମ୍ବ ସଢ଼ା ହେଉଛି, କିନ୍ତୁ ଠିକ୍ ଉଚିତ ମୂଲ୍ୟ ଏମାନେ ପାଇପାରୁନାହାନ୍ତି ଗ୍ରାମବାସୀ। ଆଉ ଏମାନେ ଯେଉଁ ଅନୁଗୁଳରୁ ମାଢ଼ୁଆଳି ମାନେ ଆସିକିନା ନେଉଛନ୍ତି, ଏଇଟା ଯେଉଁ ଖୁଚୁରା ବେପାରୀକି କହି କରିଦେଉଛି, ସେ ତାଙ୍କର ଯାହା ମନ ଇଚ୍ଛା ରେଟ୍ କରିକିନା ଯାହା ନେଉଛନ୍ତି। ଏମିତି କରିନା ଟିକେ ଉଚିତ ମୂଲ୍ୟ ପାଉନାହାନ୍ତି ଲୋକେ। ଆଉ
ଆମ୍ବକୁ ଫଟଉଛୁ, ଧୁଆ ହେଉଛି, ଧୁଆ ହେଇନା ଫଟା ହେଉଛି, ଫଟା ହେଇନା ରସ ତାକୁ ବାଉଁଶ ବାଡ଼ିରେ କୁଟା ହେଉଛି, କୁଟା ଡଙ୍ଗାରେ ଦେଇ ବାଉଁଶ ବାଡ଼ିରେ କୁଟା ହେଉଛି, କୁଟା ହେଇନା ତାପରେ ପୁଣି ଉପରକୁ ସାରେ ନଉଛୁ ରସ, ରସ ନେଇନା ତଲିଆ ଏ ତଲେଇ ପଟିଆରେ ଖରାରେ ଶୁଖଉଛୁ ଆଜ୍ଞା।
କେମିତି କ'ଣ ରେଟ୍?
ରେଟ୍ ସାରେ, ରେଟ୍ କହିଲାକୁ ମୂଲ୍ୟ ଆମ ଯେତିକି ପରିଶ୍ରମ କରୁଛୁ ରେଟ୍ କିଛି ନାହିଁ।
ଆମ୍ବ ସଢ଼ା ପାଇଁ ଆମ୍ବକୁ ଭଲ ଭାବେ ଧୁଆଯାଇ ଏହାର ରସ ବାହାର କରାଯାଏ। ଖରାରେ ଏହାକୁ ପରସ୍ତ ପରସ୍ତ କରି ଶୁଖାଯାଇଥାଏ। ଗୋଟିଏ ସଢ଼ା ପ୍ରସ୍ତୁତ କରିବାକୁ ପ୍ରାୟ 10ରୁ 15 ଦିନ ସମୟ ଲାଗେ। ତେବେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ବିକ୍ରି ପାଇଁ ବଜାର ସୁବିଧା ନାହିଁ। ବାହାର ବେପାରୀଙ୍କୁ କେଜି ପିଛା ମାତ୍ର 30ରୁ 40 ଟଙ୍କାରେ ବିକ୍ରି କରୁଥିବା ଗ୍ରାମବାସୀ କହିଛନ୍ତି।
ଆମ୍ବ ଉଣ୍ଡେଇ ଯାଉଛୁ 6ଟାରୁ, 6ଟାରେ ଗଲେ 7ଟାରେ ଆଉଛୁ। ହାତୀ ଯୋଗୁଁ ଡରି ଡରି ଆଣୁଛୁ। ହାତୀ ବାଘରୁ ଆମେ ଆମ୍ବ ଧରିକିରି ଆଉଛୁ। ବେପାରୀ ଠିକ ସେ ରେଟ୍ ଦଉନାହାନ୍ତି।
ଯୋଉ ଆମ୍ବ ସରା ଟିକେ କଲୁ କି ଖଟା ଟିକେ କଲୁ, ଠିକ ସେ ଆଉ ରେଟ୍ଟା ଆମକୁ ଦେଲେନି। ଆଉ ଠିକ ରେଟ୍ ଦଉନାହାନ୍ତି, ଆମେ କେମିତି ଚଳିବୁ? ଆଉ ଆମ କଥାଟା ସେ କିଛି ବୁଝୁନାହାନ୍ତି। ଆଉ ଖାଲି ଦେଇକିରି ଭଣ୍ଡେଇ ଜଟେଇକିନି ଟଙ୍କା ଆଠଣା ଦେଇକିନା ନେଇଯାଉଛନ୍ତି। କରୁଛୁ ଏଇ ପରିବାର ଚଳିବା ନାଗି।
ଯେତିକି ପରିଶ୍ରମ ହେଉଛି ତାର ଉପଯୁକ୍ତ ମୂଲ୍ୟ ମିଳୁନି। ଯଦି ସରକାର ନିଜେ ଏମାନଙ୍କ ଠାରୁ କ୍ରୟ କରି ଆମ୍ବସଡ଼ାକୁ ନିଅନ୍ତେ ଏବଂ ଉଚିତ ପ୍ରାପ୍ୟ ଦିଅନ୍ତେ, ତେବେ ନିଶ୍ଚିତ ଭାବେ ଏହି ଆମ୍ବସଡ଼ା ଆହୁରି ଉନ୍ନତମାନର ହୁଅନ୍ତା ଏବଂ ଆହୁରି ଅଧିକ ଉତ୍ପାଦନ ହୁଅନ୍ତା ଏବଂ ଏଇ ଯେଉଁ ଗ୍ରାମବାସୀ ସେମାନଙ୍କର ଆହୁରି ଆର୍ଥିକ ବିକାଶ ଘଟିଥାନ୍ତା। ଅନୁଗୁଳ ଜିଲ୍ଲା ବଲଙ୍ଗ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।